ଦିନ ଆଇଲା, 2 ବର୍ଷ ହେଲାଣି ଶଳା ବିଲ୍ ଗୋଟେ ହେଇପାରୁନି। କି ଧନ୍ଦା ସବୁ, କ'ଣ କରିବି ଯେ ମୁଁ?
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଉ ବହୁତ ଦିନ ପରେ ଦେଖା, କୁଆଡ଼େ ଯାଇଥିଲେ?
କ'ଣ କହିବି ଭାଇ, ପରିସ୍ଥିତି ବହୁତ ଖରାପ, ଧନ୍ଦା ଭାରି ମାନ୍ଦା। ମାନେ ଏତେ ବଡ଼ ଗୋଟେ କଣ୍ଟ୍ରାକ୍ଟର ମୁଁ, ଏ କ୍ଲାସ୍ ବିଲ୍ଡର, ତାପରେ ବି ମୋତେ କାମ ମିଳୁନି।
ଏମିତି ତ ହବା କଥା ନୁହଁ। ଆପଣ ପରା ଯାନ୍ତ୍ରିବାହୀ କାର୍ଯ୍ୟାଳୟର ଜ୍ୱାଇଁ ପୁଅ, କାମ କେମିତି ମିଳୁନି?
ଭାଇ କ'ଣ କହିବି, ଯୋଉଠି ବି କାମ କଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। କେଉଁଠି ତାର ଇଟା ଜୁଡ଼ୁ ଜୁଡ଼ୁ ଇଟା ଗଳି ପଡ଼ୁଛି, କେଉଁଠି ତାର ପ୍ଲାଷ୍ଟର କରୁ କରୁ ପ୍ଲାଷ୍ଟର ଗଳି ପଡ଼ୁଛି। ମୁଁ ଆକ୍ଚୁଆଲି ପ୍ରୋବ୍ଲେମଟା କିଛି ବୁଝି ହିଁ ପାରୁନି।
ଆରେ ସାର୍, ଏଟା ବାଲି ପ୍ରୋବ୍ଲେମ୍, ଆପଣ କ'ଣ ଜାଣିପାରୁନାହାନ୍ତି? ୟାର ସଲ୍ୟୁସନ୍ ଅଛି, ଡକ୍ଟର ସ୍ପେଶାଲିଷ୍ଟ ଅଛନ୍ତି, ଡକ୍ଟର ବୁଆଲି।
ଆଇଁ ଆରେ ଭାଇ, ବାଲି ପାଇଁ ବି ଡକ୍ଟର ଅଛନ୍ତି?
କ'ଣ ଆପଣ ଜାଣିପାରୁନାହାନ୍ତି? ଅଛନ୍ତି। ମଣିଷ ପାଇଁ ଯେମିତି ଡକ୍ଟର, ପଶୁ ପାଇଁ ଯେମିତି ଡକ୍ଟର, ବାଲି ପାଇଁ ବି ସେମିତି ଡକ୍ଟର ଅଛନ୍ତି।
କ'ଣ କହୁଛ, ସତରେ?
ହଁ, ସତରେ, ଚାଲନ୍ତୁ।
ତମର ଚିହ୍ନା ଅଛି?
ଅଛି, ଘନିଷ୍ଠତା ଅଛି ତାଙ୍କ ସାଙ୍ଗରେ, ଚାଲନ୍ତୁ।
କ'ଣ ତାଙ୍କ ନାଁ କହିଲ?
ଡକ୍ଟର ବୁଆଲି।
ଡକ୍ଟର ବାଲି?
ହଁ, ବାଲି ଧରିବେ, ଦେଖିବେ।
ହଉ ତେବେ ଯିବା ଆଉ। ଠିକ୍ ଅଛି ଭାଇ, ଯେତେବେଳେ କହିଲଣି ଯିବା ଆଉ, ଚାଲ ଚାଲ।
ହଁ, ଚାଲ ଚାଲ। ସାର୍, ଏଇଠି ପରା ବାଲି ସ୍ପେଶାଲିଷ୍ଟ ଡକ୍ଟର ବୁଆଲି। ଆସନ୍ତୁ ଯିବା, ଆସନ୍ତୁ। ଆଉ ଭାଇ, ସବୁ ଭଲ?
ହଁ ଭାଇ, ଯାଇଥିଲି ଟିକେ ଡକ୍ଟରଙ୍କ ପାଖକୁ, ହେଲା କି। ଏ ଡକ୍ଟର, ଓହ କି ଡକ୍ଟର ଭାଇ, ଖଣ୍ଡମୂଳରେ ବି ଏମିତିକା ଡକ୍ଟର ନାହାନ୍ତି। ଆପଣ ହଁ, ପୁରା ଫାଙ୍କା ଅଛି ପୁରା, ଆପଣ ଯାଆନ୍ତୁ, ଟ୍ରିଟମେଣ୍ଟ କରିବେ।
ଫାଙ୍କା ଅଛ ନା? ହେଲା ଆଉ, ହଁ ଯିବା। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ।
ସାର୍, ମୁଁ ଯାହାଙ୍କ କଥା କହୁଥିଲି ଇଏ ସେଇ ବାଲି ସ୍ପେଶାଲିଷ୍ଟ ସାର୍, ଭାରି ପାରଙ୍ଗମ।
ସାର୍ ନମସ୍କାର, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର। What is your problem?
ଦେଖନ୍ତୁ Bali sir.
No, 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 not Bali. My name is Doctor Bali. Okay?
ଠିକ୍ ଅଛି Bali sir, Wali sir, doctor Bali ଆଜ୍ଞା, ଗୋଟେ ପ୍ରୋବ୍ଲେମ୍ ହେଇଛି ଆଜ୍ଞା। ମୁଁ କ'ଣ କହିବି, ମୁଁ ଲସ୍ ସହି ସହି ମୋ ପଛପଟ ଜାଲି ହେଇଗଲାଣି। ମାନେ ବିଶ୍ୱାସ କରିବେନି, ଯେତେ ଆଡ଼େ ମୁଁ କାମ ନେଉଛି ସବୁ କାମ ଲସ୍, ବର୍ଷ ବର୍ଷ ମୋ କାମ ସରୁନି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି।
ସାର୍, ଏଟା ସେଇ ପ୍ରୋବ୍ଲେମ୍।
ବାଲି ପ୍ରୋବ୍ଲେମ୍। ଆଉ ଏଟା ବାଲି ପ୍ରୋବ୍ଲେମ୍
ସେଇଟା ତ ସାର୍ ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି, ଆଉ ଏଟା ବାଲି problem.
Sir, excuse me sir. Hello.
Sir, ସେ 2 କୋଟି ଟଙ୍କାର ଟେଣ୍ଡରଟା ହାତଛଡ଼ା ହେଇଗଲା।
ହଁ, କ'ଣ ପାଇଁ?
ସବୁ ସେଇ ବାଲିର ନାଟ ସାର୍, ଆପଣ ଦେଖନ୍ତୁ।
ଆଚ୍ଛା ଆଚ୍ଛା ସାର୍, ଗୋଟେ ଟେଣ୍ଡର ମଧ୍ୟ ହାତରୁ ପଳେଇଲା।
ଆପଣ ଜାଣିଛନ୍ତି ବାଲି କେତେ ପ୍ରକାର?
ନା ନା।
ଜାଣିନାହାନ୍ତି? ତଳ ବାଲି, ମୋଟା ବାଲି, ରଗୁଡ଼ିଆ ବାଲି, ସରୁ ବାଲି, ବିଭିନ୍ନ ପ୍ରକାର ବାଲି ଅଛି ଏବଂ ତାର ଭେଦ ଅଛି, ଭେଦ ଅଛି।
ଆଜ୍ଞା
ଯେମିତି ମିଠା ବାଲି, ଲୁଣିଆ ବାଲି, ମଧୁର ବାଲି, ଫିସ୍କା ବାଲି,
ଆଜ୍ଞା,
ଗନ୍ଧୁଆ ବାଲି,
ହଁ
ଦୁର୍ଗନ୍ଧିଆ ବାଲି, ବିଭିନ୍ନ ଟେଷ୍ଟି ବାଲି ଅଛି।
ଆଜ୍ଞା ଆଜ୍ଞା, ଆମେ ଜାଣିନୁ।
ତ ଆପଣ କେଉଁ ଖାଦାନରୁ ଉଠୁଛନ୍ତି ସେଟା ଜାଣିବା ଦରକାର।
ଆମେ ଆଜ୍ଞା ଚିତାପଦା ଖାଦାନରୁ ଉଠଉଛୁ।
ସେଠି ଯାଇ ପରୀକ୍ଷଣ କରିବାକୁ ପଡ଼ିବ, ନହେଲେ ତ ଜାଣି ହେବନି। ପରୀକ୍ଷଣ କରିବାକୁ ପଡ଼ିବ, ବୁଝିଲେ କି?
ତେବେ ସାର୍ ସେଇଠିକି ଯିବା। ଆପଣଙ୍କର ସାର୍ ଫିସ୍ କେତେ ରହୁଛି?
ଫିକ୍ସ ଆପଣଙ୍କର ଗୋଟେ ଗୋଟେ ଖାଦାନରେ ଟେଷ୍ଟ କଲେ ଆପଣଙ୍କୁ 5001 ଟଙ୍କା ପଡ଼ିବ।
ସାର୍, ତେବେ ଏଇ ଦୟାଟା ଟିକେ କରନ୍ତୁ, ତେବେ ଚାଲନ୍ତୁ ସାର୍। ଆଉ କ'ଣ କରିବା?
ହଁ, ନିହାତି ଯିବ ଯିବ।
ଚାଲନ୍ତୁ।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଯାଉଛି, ଯାଉଛି।
ଟିକେ ଟେଷ୍ଟ କରିବା।
ଏଇ ଟେଷ୍ଟ କରିବା, ଠିକ୍ ଅଛି।
ଆଜ୍ଞା।
ଏଇ ଟେଷ୍ଟ କରିବା, ଏଇ ଟେଷ୍ଟ କରିବା, ଠିକ୍ ଅଛି। ଲିକ୍ୱିଡ଼ଟା ଧରନ୍ତୁ, ଟେଷ୍ଟ କରିଦେବା। ଟିକେ ଲିକ୍ୱିଡ଼ ଟିକେ ଦେଖ, ଲିକ୍ୱିଡ଼ଟା ଧରନ୍ତୁ। ହଁ, ଏଇଟା ରଗୁଡ଼ିଆ ବାଲିଟା, ଏ ବାଲି ହେବନି, ଏଇଟା ରଗୁଡ଼ିଆ ବାଲି, ରଗୁଡ଼ିଆ ବାଲି।
ଆଉ ଟିକେ ଚାଲନ୍ତୁ ସେପଟୁ ଟେଷ୍ଟ।
ଆଗ ଖାଦାନରେ ଦେଖିବା, ଚାଲ। ଏ ରଗୁଡ଼ିଆ ବାଲି ଏଇଠି ଟେଷ୍ଟ କରିବା ତ। ହଁ, ଏଇ ଗୋଦାମରେ ଦେଖିବା। ଜାଲି ଯନ୍ତ୍ର ଦେଲେ ଛାଲି ଦେବା। ନା, ଏଇଟା ପଥୁରିଆଟା ହେବନି, ଏ ବାଲି ଠିକ୍ ନୁହଁ, ଏଇଟା ପଥୁରିଆ ବାଲି। ଆଗ ଗୋଦାମରେ। ହଁ,
ସାର୍।
ଓହୋ, ବାଲି ଲୁଣିଆ, ଏ ବାଲି ଲୁଣିଆ, ଏଥିରେ ଘର ହେଇପାରିବନି। ଏ ଇଟା ଝଡ଼ିଯିବ, ଲୁଣ ଖାଇଯିବ, ଲୁଣ ଖାଇଯିବ। ଉପଲବ୍ଧ ନୁହଁ ଓ ବାଲି, ଉପଲବ୍ଧ ନୁହଁ।
ସାର୍, ଏଇଠି
ଟେଷ୍ଟ କରିବା,
ଯାହା ହବ ହବ, ଦେଖନ୍ତୁ, ଭଲ ଟିକେ ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଏଇଠି ଟେଷ୍ଟ କରିବା। ଓହୋ, ଇରେ ବାବା, ହୁଡ଼ି ବାବା, ଏ ପ୍ରେଗନେଣ୍ଟ ବାଲି, ପ୍ରେଗନେଣ୍ଟ ବାଲି, ଏ ବାଲି ଆପଣଙ୍କ ପାଇଁ ଉପଲବ୍ଧ। ଏଇ ଖାଦାନରେ ନେଉନ୍ତୁ ପ୍ରେଗନେଣ୍ଟ ବାଲି।
ଭଲ ହବ ସାର୍?
ଭଲ ହବ ମାନେ ପ୍ରେଗନେଣ୍ଟ ବାଲି। ଇଏ ଯେଉଁ ପିଲାମାନେ ଜନ୍ମ ହେବେ ନା, ସେ ପିଲାମାନେ ଆପଣମାନଙ୍କର ସେ ଯେଉଁ ଇଟା ସବୁ ଧରିକି ବସିବେ। ଏ ଏକଦମ ଉପଲବ୍ଧ ଆପଣଙ୍କ ପାଇଁ।
ଗ୍ୟାରେଣ୍ଟି, ଗ୍ୟାରେଣ୍ଟି
ଗ୍ୟାରେଣ୍ଟି ମାନେ ଲେଖିକି ଦେବି, ଏକଦମ ସାଇନ୍ ମାରିକି ଦେବି।
ହେଲା। ଆଉ ସାର୍ କିଏ ଡାକୁଛନ୍ତି?
କିଏ ଡାକୁଛି?
ବାଳି ସାର୍, ଓ ବାଳି ସାର୍।
ଆଜ୍ଞା, ଭୁଲ କହୁଛନ୍ତି, ଡକ୍ଟର ବୁଆଲି।
ହଁ, ସେଇ ବାଳ ସାର୍। ଆପଣ ଯେ ବାଲି ଟେଷ୍ଟ କରିଦେଇଥିଲେ, ସେ ବାଲିକୁ ନେଇ ମୁଁ ପାଇଖାନା ବନେଇବି। ଆଜି ମୋ ସ୍ତ୍ରୀ ଟାଙ୍କି ଭିତରେ। ଯେ ଏଇଭଳିଆ ଲୋକକୁ ଠକୁଛନ୍ତି ଆପଣ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣଙ୍କ ପାଦ ତଳୁ ବାଲି ଖସିଯିବ। ଆଠୁ।
ଏ ବଞ୍ଚାଉ ରେ, ଗନି ରେ, ଏ କାଡ଼ ଅଛ ରେ, ବଞ୍ଚାଉ ରେ, କୁଆଡ଼େ ଗଲ ରେ, ଗନି ରେ, ଡକ୍ଟର ୱାଲି ଆଜି ଗଲା ରେ।
କ'ଣ ଆଜ୍ଞା ଭାବୁଛନ୍ତି ଡକ୍ଟର ବୁଆଲିଙ୍କର ଆତ୍ମାର ସଦ୍ଗତି ହେଇଗଲା? ନାଇଁ ଆଜ୍ଞା, ଆପଣମାନେ ଭୁଲ ଭାବୁଛନ୍ତି। ଡକ୍ଟର ବୁଆଲି ଅନ୍ୟ ଏକ ଦେଶରେ ଜନ୍ମଗ୍ରହଣ କରିସାରିଲେଣି, ଆଉ ସେଠି ମଧ୍ୟ ତାଙ୍କ ବିଜନେସ୍ ଖୁବ୍ ଦ୍ରୁତ ଗତିରେ ଚାଲିଛି। ଜାଣିବା ପାଇଁ ଦ୍ୱିତୀୟ ଭାଗର ଅପେକ୍ଷା କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।